ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଶାଗ ମୁଗ ବନେଇବା, ଯେଉଁଟାକି ଗୋଟେ ହେଲ୍ଦି ରେସିପି ଆଉ ଖୁବ୍ କମ୍ ଟାଇମ୍ରେ ବନେଇ ପାରିବେ। ଆଉ ଏଇଟା ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ସଜନା ଶାଗକୁ ଏମିତି ବାଛି ନେଇଛି। ତ କେମିତି ବାଛିବେ ଶାଗକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଶାଗରେ ପୋକ ଥାଏ, ତ ଶାଗକୁ ଆଣିବା ପୂର୍ବରୁ ଫାଷ୍ଟ ଭଲରେ ଚେକ୍ କରିନେବେ ଶାଗରେ ପୋକ ଅଛି କି ନାହିଁ। ପୋକ ଥିଲେ ପୋକକୁ ବାହାର କରିନେବେ। ଆଉ ଏଇଭଳିଆ ହିଁ ଆପଣ ଶାଗକୁ ବାଛି ନେବେ। ଏଇ ଯେଉଁ ସରୁ ସରୁ ଡାଙ୍ଗ ଅଛି, ଏଗୁଡ଼ିକ ଶାଗରେ ଅଧିକ ରହିଲେ ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଏଇ ଡାଙ୍ଗକୁ ଆପଣ ବାହାର କରିନେବେ। ତ ଅଳ୍ପ ଅଳ୍ପ ଡାଙ୍ଗ ରହିଲେ ଚଳିବ, କିନ୍ତୁ ବେଶୀ ଡାଙ୍ଗ ଆପଣ ଶାଗରେ ରଖିବେନି। ତ ଏଇଭଳିଆ ଆପଣ ସବୁ ଶାଗକୁ ବାଛି ନେବେ। ଏବେ ଏଇ ଶାଗକୁ ଆମେ ଭଲ ଭାବରେ ଧୋଇ ନେବା। ତ 3ରୁ 4 ଥର ପାଇଁ ଶାଗକୁ ଆପଣ ଧୋଇ ନେବେ। ତ ଶାଗକୁ ଏଠି ମୁଁ ଭଲସେ ଧୋଇ ନେଇଛି, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ପ୍ରେସର କୁକରକୁ ଗରମ କରିକି ସେଥିରେ ମୁଁ ଗୋଟେ କପ୍ରୁ ଟିକେ ଅଧିକ ପାଣି ଦେଇଦେଉଛି, କାହିଁକିନା ମୁଁ ଏଠି ଅଧା କପ୍ ଡାଲି ୟୁଜ୍ କରିବି। ତ ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲା ପରେ ଏଠି ମୁଁ ଅଧା କପ୍ ମୁଗ ଡାଲିକୁ ଭାଜିକି ତାକୁ ଭଲସେ ଧୋଇ ନେଇଛି। ତ ସବୁବେଳେ ଭଜା ମୁଗ ଡାଲି ହିଁ ଏଥିରେ ୟୁଜ୍ କରିବେ। ତ ସେଇ ଡାଲିକୁ ଆମେ ଫୁଟୁଥିବା ପାଣିରେ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ଆଉ ପ୍ରେସର କୁକରର ଲିଡ୍ ଦେଇକି ତାକୁ ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା ବା ଡାଲି ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଆଉ ଡାଲିକୁ ଆପଣ ଏଇ ଷ୍ଟେଜ୍ରେ ବେଶୀ ବିଲକୁଲ ବି ସିଝେଇବେନି, ତ 95% ପର୍ଯ୍ୟନ୍ତ ଆପଣ ଡାଲିକୁ ସିଝେଇବେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି। ଆଉ ପ୍ରେସର କୁକର୍ ଅଟୋମେଟିକ୍ ଥଣ୍ଡା ହେଲା ପରେ ଏବେ ଆମେ ଲିଡ୍ ଓପନ୍ କରିବା। ଆପଣ ଦେଖିପାରୁଥିବେ ଏଠି ଡାଲି ଆମର ଭଲସେ ସିଝି ଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଏ ଶାଗ ମୁଗରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଖାଉନଥିବେ, ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଶୁଖା ଲଙ୍କା ଦେଇଦେବା ଆଉ ଲଙ୍କାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଆଉ ଜିରା ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଜିରା ସୋରିଷ ଭଲସେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ କଟା ପିଆଜ ଦେଇଦେବା। ତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ଆମେ ହାଲକା ଫ୍ରାଏ କରିନେବା। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଆଜ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଦର ଛେଚା ରସୁଣକୁ ଦେଇଦେବା। ତ ରସୁଣକୁ ବେଶୀ ଛେଚିବେନି। ତ ମୁଁ ଏଠି 6ରୁ 7 କୋଲା ରସୁଣକୁ ଏମିତି ହାଲକା ଛେଚି ନେଇଛି। ତ ରସୁଣକୁ ନିହାତି ଦେବେ, ଯାହାଦ୍ୱାରା ଶାଗ ମୁଗରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ପିଆଜ ଆଉ ରସୁଣ ଏଠି ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଧୋଇକି ରଖିଥିବା ସଜନା ଶାଗକୁ ଦେଇଦେବା। ଆଉ ଶାଗକୁ ଆମେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ସ୍ୱାଦ ଅନୁସାରେ ଲୁଣ ଏଇଠି ଦେଇଦେବେ। ଆମେ ଡାଲି ସିଝେଇଲା ବେଳେ ମଧ୍ୟ ସେଥିରେ ଲୁଣ ଦେଇଥିଲେ, ତ ଲୁଣ ଏଇଠି ଟିକେ କେୟାରଫୁଲି ଦେବେ। ତ କିଛି ସମୟ ଏମିତି ଏପଟ ସେପଟ କରିକି ଭାଜିବା ଦ୍ୱାରା ଏଠି ସଜନା ଶାଗ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ମୁଗ ଡାଲିକୁ ଦେଇଦେବା ଆଉ ତାକୁ ମିକ୍ସ କରିବା। ତ ଏଇଟା ଏଇଠି ମୋତେ ବହୁତ ବହଳିଆ ଲାଗୁଛି। ତ ଏଇ ଟାଇମ୍ରେ ଏଥିରେ ଆମେ ଗରମ ପାଣି କିଛି ଦେଇଦେବା କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ। ତ ସବୁବେଳେ ଗରମ ପାଣି ହିଁ ଦେବେ, ବିଲକୁଲ ଥଣ୍ଡା ପାଣି ଦେବେନି, ନହେଲେ ଟେଷ୍ଟ ଭଲ ଆସିବନି। ତ ଏଇଭଳିଆ ଆମେ ଆକୁ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଏଇଠି ସଜନା ଶାଗ ମୁଗ ଆମର ରେଡ଼ି ହେଇଗଲା। ତ ପାଣି ଆଉ ବେଶୀ ମାରିବେନି, ନହେଲେ ଥଣ୍ଡା ହେଲା ପରେ ଏଇଟା ବହୁତ ବହଳିଆ ହେଇଯିବ। ଏବେ ୟାକୁ ଆମେ ଗରମା ଗରମ ଭାତ ସହିତ ସର୍ଭ କରିବା। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସଜନା ଶାଗ ମୁଗକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.